ହ୍ୟାଲୋ ଚିଲଡ୍ରେନ୍, ଆମେ ଟ୍ରାନ୍ସଲେସନ୍ର ପାର୍ଟ 17 ଆଜି କରିବା। ଦେଖ କ'ଣ ଅଛି। ଜଳ ଆମମାନଙ୍କର ଜୀବନ। ଜଳ ଆମମାନଙ୍କର ଜୀବନ। ସବଜେକ୍ଟ ଏଠି ଜଳ। ତେଣୁ ଆମେ କ'ଣ କରିବା? ଜଳ ଆଗେ ପ୍ରଥମେ ୱାଟର, ସବଜେକ୍ଟ ଅଛି ୱାଟର, ତେଣୁ କର୍ତ୍ତାକୁ ଆମେ ଆଗ ଲଗେଇବା ସବଜେକ୍ଟ ୱାଟର, ଭର୍ବ ଲଗେଇବା ୱାଟର is our life. ଜଳ ଆମର ଜୀବନ। ଏହାର ତିନୋଟି ଅବସ୍ଥା ଅଛି। ଜଳର ତିନୋଟି ଅବସ୍ଥା କ'ଣ? ତରଳ, କଠିନ, ବାଷ୍ପୀୟ। ଆମର ତିନୋଟି ଅବସ୍ଥା ଅଛି। ଏହାର ତିନୋଟି ଅବସ୍ଥା, ଷ୍ଟେଟ୍ ତାକୁ କୁହାଯାଏ, ଅବସ୍ଥା। ଏହାର ମାନେ ଇଟ୍ ହାଜ୍, ଏହାର ମାନେ ମୋର, ତାର, ଅଛି ଯେଉଁଟାକୁ କେସରେ ବ୍ୟବହାର କରାଯାଏ, ସେଠି ହାଜ୍, have ଲଗାଯାଏ। ହେଲା, I have, he has, they have. ହେଲା, ଦି ଗାର୍ଲ ହ୍ୟାଜ୍, ଝିଅଟିର ଅଛି। The girl has two pens. ଆମେ କରିବା I have a pen. ସେଇଭଳିଆ ଇଟ୍ ହ୍ୟାଜ୍, ଇଟ୍ ମାନେ ୱାଟର ପାଇଁ, ଏହାର ଇଟ୍ ହ୍ୟାଜ୍ ତିନୋଟି ଅବସ୍ଥା, three states, states plural, state ତାର ପ୍ଲୁରାଲ ହେବ, କାରଣ ଥ୍ରୀ ଷ୍ଟେଟ୍ସ ହେଲା। ହେଲା ପିଲେ? ଏହାକୁ ଆମେ ମୁଖ୍ୟତଃ ପିଇବା ଉଦ୍ଦେଶ୍ୟରେ ବ୍ୟବହାର କରୁ। ଏହାକୁ ମାନେ ଜଳକୁ, ଜଳକୁ ଆମେ ମୁଖ୍ୟତଃ ପିଇବା ହିସାବରେ ବ୍ୟବହାର କରୁ। କିଏ ବ୍ୟବହାର କରନ୍ତି ନା ଆମେ ବ୍ୟବହାର କରନ୍ତି, ମୁଖ୍ୟତଃ ପିଇବା ଉଦ୍ଦେଶ୍ୟରେ ଆମେ ବ୍ୟବହାର କରୁ। ତେଣୁ we ହେଉଛି we ମୁଖ୍ୟତଃ, ମୁଖ୍ୟତଃ ହେଲା ଆମେ ଆଗେ ଚିଫଲି ଲଗେଇଦେବା। We chiefly use it, ବ୍ୟବହାର କରନ୍ତି, ୟୁଜ୍ ଇଟ୍, ଏହାକୁ ୟୁଜ୍ ଇଟ୍ ପିଇବା ଉଦ୍ଦେଶ୍ୟରେ, for drinking purpose, for drinking purpose. Purpose ମାନେ ହେଲା ଉଦ୍ଦେଶ୍ୟ। ହେଲା ପିଲେ, PURPOSE, purpose. We chiefly use it for drinking purpose. ଏହାକୁ ଆମେ, ଏହାକୁ ଇଟ୍ ହେଲା, ଏହାକୁ ଆମେ, ଆମେ ହେଲା ଏଠି ସବଜେକ୍ଟ, ଆମେ ମୁଖ୍ୟତଃ we chiefly ବ୍ୟବହାର କରୁ, ଭର୍ବ ଲାଗିବ ୟୁଜ୍ ଇଟ୍, କ'ଣ ପାଇଁ ନା ଫର୍ ଡ୍ରିଙ୍କିଂ ପର୍ପସ୍। ଆଜିକାଲି ଜଳସ୍ତର କମିବାରେ ଲାଗିଛି। ଜଳସ୍ତର ମାଟିରୁ କମି କମିକା ଯାଇଛି ପିଲେ। ଆମର ଗୋଟେ କୂଅଟେ ଖୋଳିଲେ ମନେକର 20 ଫୁଟରେ ବାହାରୁଥିଲା ପାଣି, ଏବେ ସେଟାକୁ 30 ଫୁଟ ହେଇଗଲାଣି। ଆଉ କିଛି ଦିନ ପରେ ଆହୁରି 40 ଫୁଟ ହେଇଯିବ। ଜଳସ୍ତର ମାଟିରେ ତଳକୁ ତଳକୁ ଆହୁରି ଯାଉଛି। ଜଳସ୍ତର, ୱାଟର ଲେଭେଲ ହେଲା, ୱାଟର ଲେଭେଲ ଆମର ହେଲା, ଜଳସ୍ତର ହେଲା ସବଜେକ୍ଟ। ତେଣୁ ଆମେ ୱାଟର ଲେଭେଲ ଆଗେ କରିବା। ୱାଟର ଲେଭେଲ ହେଲା, ୱାଟର ଲେଭେଲ କମିବାରେ ଲାଗିଛି, କଣ୍ଟିନ୍ୟୁସ୍, କମିବ, କମିବ ମାନେ ରିସିଡ୍ କରିବା, ଡିକ୍ରିଜ୍ କରିବା ଯେଉଁଟାକୁ କୁହାଯାଏ। କଣ୍ଟିନ୍ୟୁସ୍ ଟୁ ରିସିଡ୍, ଆଜିକାଲି ଆମେ ନାଉ ଏ ଡେଜ୍, ଆଜିକାଲି ହେଲା ନାଉ ଏ ଡେଜ୍। ପିଲେ ମନେ ରଖିବ, ବ୍ୟବହାର ଆଜିକାଲି ବହୁତ ଆସିବ ତୁମର ଟ୍ରାନ୍ସଲେସନରେ। ହେଲା, ରିସିଡ୍ କମିବାରେ ଲାଗିଛି। ୱାଟର ଲେଭେଲ ନାଉ ଡେଜ୍, ଆଜିକାଲି ଉପରେ ଏପଟରେ ବି ଲଗେଇ ଦେଇପାର, nowadays water level continues to recede. ହେଲା, ଏପଟରେ ଲଗେଇପାର, ସେପଟେ ଲାଷ୍ଟରେ ବି ଲଗେଇପାର। ହେଲା, ରିସିଡ୍ ମାନେ କମିଯିବା, ରିସିଡ୍ କମିଯିବ, କଣ୍ଟିନ୍ୟୁ କମିବାରେ ଲାଗିଛି, ଲାଗିଛି ମାନେ ଆମେ ସେଠି କଣ୍ଟିନ୍ୟୁ ଲଗେଇଲେ। ପାଣି ପାଇଁ ଲୋକମାନେ କେତେକ ସ୍ଥାନରେ ସମସ୍ୟାରେ ପଡ଼ୁଛନ୍ତି, ସମସ୍ୟାରେ ପଡ଼ୁଛନ୍ତି, ସମସ୍ୟାରେ ପଡ଼ୁଛନ୍ତି କିଏ ମାନେ? ପିପୁଲ, ଲୋକମାନେ। ହେଲା, ପିପୁଲ ପଡ଼ୁଛନ୍ତି କମା ମାନେ ଏଠି face problems for water, ପାଣି ପାଇଁ, ଫର୍ ୱାଟର କେତେକ ସ୍ଥାନରେ, ଇନ୍ ସମ୍ ଏରିଆଜ୍।
In some places, କେତେକ ସ୍ଥାନରେ। In some places, people face problems for water in some places. ହେଲା, ପିପୁଲ୍ ଆମର ପ୍ଲୁରାଲ ବ୍ୟବହାର ହେଲା, ତେଣୁ ଫେସ୍ ଲାଗିଲା। ଯଦି ସିଙ୍ଗୁଲାର ହେଇଥାନ୍ତା, ଫେସେସ୍ ହେଇଥାନ୍ତା। ପଡ଼ୁଛନ୍ତି, people face problems for water in some places. ହେଲା ପିଲେ? ତାପରେ ଆମର ଆସିଲା କ'ଣ? ଡାଇଲଗ୍ ପିଲେ। ସୁରଜ କହୁଛି ରୁଦ୍ରକୁ, ରୁଦ୍ର, ମୋତେ 50 ଟଙ୍କା ଧାର ଦେବୁ? ରୁଦ୍ର, ତୁ ମୋତେ 50 ଟଙ୍କା ଧାର ଦେବୁ? ଧାର କରିବା ହେଲା ଲେଣ୍ଡ। ହେଲା, ଧାର କରିବା ହେଉଛି ଲେଣ୍ଡ, ମାନେ ଧାର କରିବା ହେଉଛି ବରୋ, ଧାର ଦେବା ହେଉଛି ଲେଣ୍ଡ। ସୁରଜ କହିଲା, ଏଠି ଆମେ ସୁରଜ ଆଗେ ଲେଖିବା। ସୁରଜ କହିଲା, ରୁଦ୍ରକୁ କହୁଛି, ରୁଦ୍ର, ମୋତେ 50 ଟଙ୍କା ଧାର ଦେବୁ? ଧାର ଦେବୁ ହେଲା କ'ଣ ପିଲେ? କେଉଁ tense? Future tense. Will you, ତୁମେ ମୋତେ ଧାର ଦେବ କି? Will you lend me 50 rupees? Will you lend me 50 rupees? ଦେଖ, ରୁଦ୍ର, ମୋତେ ଧାର ଦେବୁ, ଏଟା ଆମର ଇଣ୍ଟରୋଗେସନ୍ ହେବ। ହେଲା ପିଲେ? Will you lend me, lend ମାନେ ଧାର ଦେବା, lend me 50 rupees. ତାପରେ ରୁଦ୍ର କହିଲା, ତୁ ଟଙ୍କା ନେଇ କ'ଣ କରିବୁ? ତୁ ଟଙ୍କା ନେଇ କ'ଣ କରିବୁ? What will you do? ତୁ କ'ଣ କରିବୁ? ୱିଥ୍ ଇଟ୍, ଏ ଟଙ୍କା ନେଇକି, ମାନେ ଏଇ ଟଙ୍କା ନେଇକି, ୱିଥ୍ ଇଟ୍ ମାନେ ଟଙ୍କା ନେଇକି ତୁ କ'ଣ କରିବୁ? ଏଇ ଯେଉଁ ଟଙ୍କା ନେବୁ, what will you do with it? ଏଇ ଟଙ୍କା ନେଇକି ତୁ କ'ଣ କରିବୁ? What will you do? You will do, ତମେ କରିବ, ତମେ କ'ଣ କରିବ, ହେଲା, what will do. Suraj କହିଲା, ତାପରେ ସୁରଜ କ'ଣ କହିଲା? ଶ୍ରେଣୀ ଶିକ୍ଷକଙ୍କୁ ଜୋରିମାନା ଦେବି। ହେଲା, ଜୋରିମାନା ଦେବି। I will pay, ଜୋରିମାନା ହେଲା ଫାଇନ୍ ପିଲେ, fine to the class teacher. ଶ୍ରେଣୀ ଶିକ୍ଷକଙ୍କୁ ଜୋରିମାନା ଦେବି। I will pay fine to the class teacher. ଶ୍ରେଣୀ ଶିକ୍ଷକଙ୍କୁ ଜୋରିମାନା ଦେବି। ତାପରେ ରୁଦ୍ର କହିଲା, ତୁ କ'ଣ କାଲି ଖେଳରେ ଉପସ୍ଥିତ ନଥିଲୁ? ଖେଳରେ ଉପସ୍ଥିତ ନଥିଲା ବୋଲି ଶ୍ରେଣୀ ଶିକ୍ଷକ ତାକୁ ଫାଇନ୍ କରିଛନ୍ତି ତାକୁ। ତୁ କ'ଣ ଥିଲୁ? ଉପସ୍ଥିତ ନଥିଲୁ, ପ୍ଲୁରାଲ ନା କ'ଣ? Passive voice, sorry, past tense. Past tense, past tense ମାନେ ଆମେ ଓୟାର ଲଗେଇବା। ହେଲା, ପ୍ରେଜେଣ୍ଟ ଥିଲେ ଆମେ ତାକୁ ଆର୍ କରିଥାନ୍ତେ। ୱେୟାର you absent, ଉପସ୍ଥିତ ନଥିଲୁ ମାନେ ଆବସେଣ୍ଟ। ଆବସେଣ୍ଟ କାଲି ଖେଳରେ, absent in the games class, games period yesterday. ଦେଖ ପିଲେ, ୱେୟାର you absent, ତୁମେ କାଲି ଅନୁପସ୍ଥିତ ଥିଲ, ଉପସ୍ଥିତ ନଥିଲ। Were you absent in the games period yesterday? ହେଲା ପିଲେ, ଗେମ୍ସ ପିରିୟଡ଼ ଥାଏ ତୁମର, ଗେମ୍ସ ପିରିୟଡ଼ ତ ସବୁ ସମସ୍ତଙ୍କର ଥିବ ପିଲେ, ସପ୍ତାହରେ ଥରେ ଦୁଇ ଥର ଥିବ। Were you absent in the games period yesterday? ତୁ କ'ଣ ଫାଇନ୍ କାହିଁକି ଦେବୁ? ତୁ କ'ଣ ଗତକାଲି ଖେଳ ପିରିୟଡ଼ରେ ଅନୁପସ୍ଥିତ ଥିଲୁ କି? ସେ କହୁଛି, ବାପାଙ୍କ ଦେହ ଖରାପ ଥିବାରୁ ଡାକ୍ତରଙ୍କ ପାଖକୁ ଯାଇଥିଲି। ହେଲା, ସୁରଜ କହିଲା, ସୁରଜ କ'ଣ କହିଲା? I went to doctor, ମୁଁ ଡାକ୍ତରଙ୍କ ପାଖକୁ ଗଲି, ଯାଇଥିଲି। I went to doctor. କାହିଁକି ଯାଇଥିଲି? ବାପାଙ୍କ ଦେହ ଖରାପ ଥିଲା ବୋଲି। Because father was ill. Father was ill. ବାପାଙ୍କ ଦେହ ଖରାପ ଥିବାରୁ। I went to doctor because father was ill. ବାପାଙ୍କ ଦେହ ଖରାପ ଥିବାରୁ ମୁଁ ଡାକ୍ତରଙ୍କ ପାଖକୁ ଗଲି। ହେଲା ପିଲେ, ଆମେ ଆଜିର ଟ୍ରାନ୍ସଲେସନ୍ କ୍ଲାସ୍କୁ କମ୍ପ୍ଲିଟ୍ କଲେ। ଆସନ୍ତା ପିରିୟଡ଼କୁ ସରି, କମିଂ ଭିଡ଼ିଓରେ ଆମେ ଆଉ ଗୋଟେ ଟ୍ରାନ୍ସଲେସନ୍ର କ୍ଲାସ୍ କରିବା। ହେଲା ପିଲେ, ଆଜିର କ୍ଲାସ୍ ଏତିକି ରଖୁଛି ପିଲେ। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.